ଜଙ୍ଗଲ ଜମି ଅଧିକାର ଦାବି ପାଇଁ ତେଜିଲା ବିକ୍ଷୋଭ। ମାଲକାନଗିରି ଜିଲ୍ଲାରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ପକ୍ଷରୁ ବଡ଼ ଶୋଭାଯାତ୍ରା ସହିତ ଗଣବିକ୍ଷୋଭ ଜରିଆରେ ସ୍ଥାନୀୟ ବସଷ୍ଟାଣ୍ଡ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ଜଙ୍ଗଲ ଜମି ଅଧିକାର ନିମନ୍ତେ 10 ଦଫା ପ୍ରମୁଖ ଦାବି ପୂରଣ କରିବା ଦାବିରେ ଜିଲ୍ଲାପାଳ ମାଲକାନଗିରିକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ରାଜସ୍ୱ ବିଭାଗ ପକ୍ଷରୁ ଆଦିବାସୀଙ୍କୁ ଦିଆଯାଇଥିବା ଜମି ପଟ୍ଟାରେ ବହୁ ନକ୍ସାରେ ରହିଥିବା ଜମି ବାଦ ପଡ଼ିଥିବା ଅଭିଯୋଗ କରିଛନ୍ତି ମଞ୍ଚ। ଏହା ସହିତ ବହୁ ଆଦିବାସୀ ଜଙ୍ଗଲ ଜମି ହରାଇଥିବା ଅଭିଯୋଗ ହୋଇଛି। ପୂର୍ବ ପଟ୍ଟା ଅନୁଯାୟୀ ସମସ୍ତ ଜମିର ପଟ୍ଟା ପାଇଁ ଦାବି କରିଛନ୍ତି। ମନରେଗା ଯୋଜନାରେ 200 ଦିନର କାମ ଯୋଗାଇ ଦେବା ସହିତ ଦୈନିକ 600 ଟଙ୍କା ମଜୁରୀ, ଜଙ୍ଗଲ ଜମି ପଟ୍ଟାରେ ଜାତିଗତ ପ୍ରମାଣପତ୍ର ଛାତ୍ରଛାତ୍ରୀଙ୍କୁ ଯୋଗାଇବା, ଜଙ୍ଗଲ ଜମିରେ ଥିବା ଗ୍ରାମଗୁଡ଼ିକ ପାଇଁ ପକ୍କା ରାସ୍ତା ଯୋଗାଇ ଦେବା, ଏହା ସହିତ କୋଣ୍ଡାରେଡ୍ଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଭଳି ମୋଟ 10 ଦଫା ଦାବି ସହିତ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଧିକାର ପାଇଁ ପଲ୍ଲୀ ସଭା ଓ ଗ୍ରାମସଭା କରିବାକୁ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି ମିଳିତ ମଞ୍ଚ।
ଏବଂ ରେଭିନ୍ୟୁରେ ଯେଉଁ ସେଟଲମେଣ୍ଟ ଯାହା ହେଇଛି, ସେଟଲମେଣ୍ଟ ବେଳେ ବହୁତ ଲୋକଙ୍କୁ ପଟ୍ଟା ଦିଆଯାଇ ନାହିଁ। ରେଭିନ୍ୟୁ ଜମିର, ଦଖଲ ଜମିର ପଟ୍ଟା ଏବଂ ସମସ୍ତଙ୍କୁ ଘରଡିହ ପଟ୍ଟା ତୁରନ୍ତ ଦିଆଯାଉ। ଯଦି ସରକାର ଏଇଟା କରିବେ ନାହିଁ, ଆମେ ଏବେ ସୁଦ୍ଧା ବାରମ୍ବାର ଦାବିପତ୍ର ଦେଇଛୁ। ଏବେ ମାସେ ପୂର୍ବରୁ ଆସିଥିଲୁ, ଯେଉଁ ଦାବିପତ୍ର ଦେଲୁ ଗୋଟେ ଫରେଷ୍ଟ ଅଫିସରେ, ଯେଉଁ ଡିଏଫ୍ଓ ଅଫିସରେ ଜଣେ ରେଞ୍ଜର ପାହାୟାର ଅଫିସର ନେଲେ, ଭଲ ମୁଣ୍ଡ ଟୁଙ୍ଗାରିକି ସେ ଦାବିପତ୍ର ଗ୍ରହଣ କଲେ। କିନ୍ତୁ ତାଙ୍କର ଦାୟିତ୍ୱ ଥିଲା କଲେକ୍ଟର ଅଫିସରେ ପହଞ୍ଚେଇବା, ଡିଏଫ୍ଓ ପାଖକୁ ଦେବା ଦାବିପତ୍ର, ସିଏ ସେଇଟା କଲେ ନାହିଁ। ଏବଂ ଆମେ ଦାବିପତ୍ର ଦେଉଛୁ, ଦାବିପତ୍ର ନେଉଛନ୍ତି, ଡିସ୍କସନକୁ ଡାକୁନାହାନ୍ତି। ତେଣୁ ତୁରନ୍ତ କଲେକ୍ଟର ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ତୁରନ୍ତ ଡାକିକି ଆଲୋଚନା କରନ୍ତୁ। ଯାହା ଦାବି ଆମେ ଦାବିପତ୍ର ଦେଇଛୁ, ତୁରନ୍ତ ଗୋଟେ 15 ଦିନ ମାସେ ଭିତରେ ତାକୁ ତୁରନ୍ତ ସଲ୍ଭ କରିବା ଦରକାର। ନହେଲେ ପରବର୍ତ୍ତୀ ସମୟରେ କଲେକ୍ଟର ଅଫିସରେ ଆମେ ଦୀର୍ଘଦିନିଆ ଧାରଣା କାର୍ଯ୍ୟକ୍ରମ ରଖିବୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।